You are watching ABS News Bulletin.
ନମସ୍କାର, I am Subhasmita from ABS News. ଆଜି ଆମେ ଆଲୋଚନା କରିବା ଏକ ମହତ୍ୱପୂର୍ଣ୍ଣ ବିଷୟ ଉପରେ, ତାହା ପୁଣି କୋଭିଡକୁ ନେଇ। ମୋ ହାତରେ ଗୋଟିଏ ପ୍ୟାକେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏହି ପ୍ୟାକେଟ୍ରେ ଲେଖା ହେଇଛି "virus and bacteria shut out"। ଅର୍ଥାତ୍ ଏହି ପ୍ୟାକେଟ୍ରେ ଗୋଟିଏ I card ଭଳିଆ ଗୋଟିଏ ଜିନିଷ ଅଛି ଏବଂ ଏହା ଭିତରେ ଗୋଟେ ପାଉଚ୍ ଅଛି। ଆପଣ ଏହାକୁ ପିନ୍ଧିବା ଦ୍ୱାରା କିଛି ସୀମିତ ଅଞ୍ଚଳରୁ ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ପ୍ରବେଶ କରିପାରିବେ ନାହିଁ। ଯଦିଓ ପ୍ରବେଶ କରୁଛନ୍ତି, ତାହେଲେ ସେମାନେ ମରିଯିବେ। ଏହିପରି ଦାବି କରୁଛି ଏହି କମ୍ପାନୀ ଯିଏ ଏହାକୁ ପ୍ରସ୍ତୁତ କରିଛି। ତେବେ ଏହି ପ୍ୟାକେଟଟା ଯାହା ଆପଣ ଦେଖୁଛନ୍ତି, ଏହା ହେଉଛି ଏକ ଚାଇନିଜ୍ ପ୍ରଡକ୍ଟ, ଚାଇନାରୁ ଆସିଛି, ଚାଇନାର ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ। ଏହା କ'ଣ ଏବଂ କିପରି ଭାରତକୁ ଆସିଲା, ଆଜି ଏ ବିଷୟରେ ଆଲୋଚନା କରିବା। ଏହି ପ୍ୟାକେଟ ଭିତରେ ଯେଉଁ I card ଭଳିଆ ଗୋଟେ ଜିନିଷ ରହିଛି ଏବଂ ତା ମଧ୍ୟରେ ଗୋଟେ ପାଉଚ୍ ରହିଛି, ସେଥିରେ ରହିଛି କ୍ଲୋରିନ୍ ଡାଇଅକ୍ସାଇଡ୍। ଅର୍ଥାତ୍ କ୍ଲୋରିନ୍ ଡାଇଅକ୍ସାଇଡ୍ ବ୍ୟାକ୍ଟେରିଆ ଏବଂ ଭାଇରସକୁ ମାରିବାରେ ସାହାଯ୍ୟ କରିଥାଏ। ଆପଣ ଏହାକୁ ପିନ୍ଧିଲା ପରେ ସୀମିତ ଅଞ୍ଚଳରୁ ବ୍ୟାକ୍ଟେରିଆ କିମ୍ବା ଭାଇରସ ପ୍ରବେଶ କରିପାରିବେ ନାହିଁ ଏବଂ ଯଦିଓ ପ୍ରବେଶ କରୁଛନ୍ତି, ତାହେଲେ ସେମାନେ ମରିଯିବେ। ଚାଇନାର ଫୁଜିଆନ ହୁଆଇନ୍ କେମିକାଲ କମ୍ପାନୀ ଲିମିଟେଡ୍ ଏହାକୁ ପ୍ରସ୍ତୁତ କରିଛି ଏବଂ ଏହାର ଆଡ୍ରେସ୍ ହେଲା Industrial 45, Suqian Lushan Street, Jingjiang City, Fujian Province, China. ତାହେଲେ ଏହି କମ୍ପାନୀର ଦାବି ହେଲା ଯେ ଏହାକୁ ପିନ୍ଧିବା ଦ୍ୱାରା କରୋନା ସଂକ୍ରମଣ ହୋଇପାରିବ ନାହିଁ ଏବଂ ଏହା ବର୍ତ୍ତମାନ ବଜାରରେ ସମସ୍ତ ଔଷଧ ଦୋକାନରେ ମାତ୍ର 80 ଟଙ୍କାରେ ବିକ୍ରି ହେଉଛି। ଏହିଭଳି ଆହୁରି ମଧ୍ୟ ପ୍ୟାକେଟ୍ ରହିଛି, ଯାହାର ମୂଲ୍ୟ ଭିନ୍ନ ଭିନ୍ନ ରହିଛି। ଏହି ପ୍ୟାକେଟର ଦାମ ରହିଛି 80 ଟଙ୍କା। ଅନ୍ୟ ସବୁ ପ୍ୟାକେଟ୍ ଯାହା ରହିଛି, କେଉଁ ପ୍ୟାକେଟର ଦାମ 100 ଟଙ୍କା ତ କେଉଁ ପ୍ୟାକେଟର ଦାମ 150 ଟଙ୍କା, ଏହିପରି ଭାବରେ ରହିଛି। ଏହାର ଭ୍ୟାଲିଡିଟି ମଧ୍ୟ ରହିଛି। ଏହାର ଭ୍ୟାଲିଡିଟି ହେଉଛି 30 ଦିନ, ଅର୍ଥାତ୍ ଏହାକୁ ପିନ୍ଧିବା ପରେ 30 ଦିନ ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ରହିଛି। ତାପରେ ଏହାର ଭ୍ୟାଲିଡିଟି ଶେଷ ହୋଇଯିବ। ଏହି ପ୍ୟାକେଟ ପଛପଟେ ଏହାର ଗାଇଡଲାଇନ୍ସ ଦିଆଯାଇଛି ଯେ ଆପଣ ଏହାକୁ କିପରି ଭାବରେ ବ୍ୟବହାର କରିବେ, ଯେତେବେଳେ ଆପଣ ଏହାକୁ କିଣୁଛନ୍ତି କିପରି ଭାବରେ ଏହାକୁ ବ୍ୟବହାର କରିପାରିବେ। ତେବେ ଏବେ ଆମେ ଜାଣିବା ଯେ ପ୍ରକୃତରେ ଯେଉଁ ଚାଇନା କମ୍ପାନୀ ଦାବି କରୁଛି ଯେ ଏହାକୁ ପିନ୍ଧିବା ଦ୍ୱାରା କରୋନା ସଂକ୍ରମଣ ହୋଇପାରିବ ନାହିଁ, ତେବେ ଏହାର ସତ୍ୟାସତ୍ୟ କେତେ ଆମେ ଜାଣିବା। ପ୍ରଥମତଃ ହେଲା ଯେ ଏହି ପ୍ୟାକେଟଟା ଯେଉଁ ଆସିଛି ଚାଇନା କମ୍ପାନୀରୁ, ଏହା ଏକ ଚାଇନା ପ୍ରଡକ୍ଟ ହୋଇଥିବାରୁ ଭାରତରେ ଏହାକୁ ସ୍ୱୀକୃତି ମିଳିଛି କି? ଯଦିଓ ମିଳିଛି, କିଏ ସ୍ୱୀକୃତି ଦେଇଛି? ଏହି ପ୍ୟାକେଟଟାକୁ ଦେଖିବା ପରେ ଆମେ ଅନେକ ଅନୁସନ୍ଧାନ କରିଥିଲୁ। DCGI ଅର୍ଥାତ୍ Drug Controller General of India ଏହାକୁ ସ୍ୱୀକୃତି ପ୍ରଦାନ କରିନାହିଁ। ICMR, Indian Council of Medical Research, ଏହା ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିନାହିଁ। ଭାରତ ସରକାରଙ୍କ ଦ୍ୱାରା କୌଣସି ଗାଇଡଲାଇନ୍ ଜାରି କରାଯାଇ ନାହିଁ, ଏହାକୁ ବ୍ୟବହାର କରିବା ପାଇଁ କୌଣସି ବିଜ୍ଞାପନ ଜାରି କରାଯାଇ ନାହିଁ। ତେବେ ବର୍ତ୍ତମାନ ଭାରତର ପ୍ରତ୍ୟେକ ଔଷଧ ଦୋକାନରେ ଏହା ବିକ୍ରି ହେଉଛି କିପରି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଏହାକୁ କିଣୁଛନ୍ତି କିପରି ଏବଂ କିପରି ଭାବରେ ବ୍ୟବହାର କରୁଛନ୍ତି? ଯଦି ଭାରତ ସରକାର ଦ୍ୱାରା କୌଣସି ଗାଇଡଲାଇନ୍ ଜାରି କରାଯାଇ ନାହିଁ ଏହାକୁ ବ୍ୟବହାର କରିବା ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମଧ୍ୟ DCGI ଏବଂ ICMRଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ନୁହେଁ, ତେବେ ପ୍ରତ୍ୟେକ ଔଷଧ ଦୋକାନକୁ ଏହା ଆସିଲା କିପରି? କିପରି ଭାବରେ ଚାଇନାରୁ ଏହା ଆସିଲା ଏବଂ କେଉଁ କମ୍ପାନୀ ଦ୍ୱାରା ଆସିଲା? ଚାଇନା କମ୍ପାନୀ ଯେଉଁ ଦାବି କରୁଛି ଏହାକୁ ପିନ୍ଧିବା ଦ୍ୱାରା କରୋନା ସଂକ୍ରମଣ ହୋଇପାରିବ ନାହିଁ, ଏହାର ସତ୍ୟାସତ୍ୟ କେତେ ଆପଣ ଜାଣିଛନ୍ତି କି? ଯେଉଁମାନେ ମଧ୍ୟ କିଣୁଛନ୍ତି ସେମାନେ ଜାଣିଛନ୍ତି କି ଯେ ପ୍ରକୃତରେ ଏହା ସତ୍ୟ କି, ଯେ ଏହାକୁ ପିନ୍ଧିବା ଦ୍ୱାରା କରୋନା ସଂକ୍ରମଣରୁ ଆପଣ ଦୂରେଇ ରହିପାରିବେ କି? ଯଦି ଭାରତ ସରକାର ସେହିପରି କିଛି ଗାଇଡଲାଇନ୍ ଜାରି କରିନାହାନ୍ତି, ତାହେଲେ ଆପଣ କିପରି ଭାବରେ ଏହାକୁ କିଣି ବ୍ୟବହାର କରୁଛନ୍ତି? ଯଦି ଏହିପରି ଭାବରେ ଲୋକ ଏହାକୁ କିଣି ବ୍ୟବହାର କରିବେ, ତାହେଲେ କରୋନା ସଂକ୍ରମଣ କମିବ ନାହିଁ ତ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଲୋକେ ଆରାମରେ ଖୁଲମ ଖୁଲା ବାହାରେ ବୁଲିବାକୁ ଲାଗିବେ। ଏହାକୁ ପିନ୍ଧିଲା ପରେ, ଏହାକୁ ବ୍ୟବହାର କଲା ପରେ ଲୋକେ ଆରାମରେ ବାହାରେ ବୁଲିବାକୁ ଲାଗିବେ ଏବଂ ସେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ତେବେ ଗୋଟେ ବିଜ୍ଞାପନ ଅଛି ଟିଭିରେ ଘଡ଼ି ଡିଟର୍ଜେଣ୍ଟ ପାଉଡରକୁ ନେଇ। ସେଥିରେ କୁହାଯାଏ ଯେ "पहले इस्तेमाल करें, फिर विश्वास करें"। କିନ୍ତୁ ଏହି କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା। पहले जांच कीजिए, फिर विश्वास कीजिए। जो भी चीज आप खरीद रहे हैं, पहले ठीक से उसका जांच कीजिए, फिर।
विश्वास कीजिए। ଯେଉଁ ବି ଜିନିଷ ଆପଣ କିଣୁଛନ୍ତି, ପ୍ରଥମେ ଦେଖନ୍ତୁ ଯେ ଭାରତ ସରକାରଙ୍କ ଦ୍ୱାରା କିମ୍ବା ଅନ୍ୟ କାହା ଦ୍ୱାରା ତାହା ସ୍ୱୀକୃତି ପ୍ରାପ୍ତ କି। ପ୍ରଥମେ ଭଲ ଭାବରେ ପରଖନ୍ତୁ, ତାପରେ ଆପଣ ତାହାକୁ ବ୍ୟବହାର କରନ୍ତୁ, ତାପରେ ଆପଣ ତାହାକୁ କିଣନ୍ତୁ, ନହେଲେ କ୍ଷତି ଆପଣଙ୍କର ହିଁ ହେବ। କରୋନା ସଂକ୍ରମଣ ବଢ଼ିବ ନା କମିବ ସେଇଟା ତ ଅଲଗା କଥା, କିନ୍ତୁ ଆପଣଙ୍କର ଯେଉଁ ପଇସା ରହିଛି ତାହା ଯିବ ଚାଇନାକୁ। ବର୍ତ୍ତମାନ କୋଟି କୋଟି ସଂଖ୍ୟାରେ ଲୋକ ଭାରତରେ ଏହାକୁ କିଣି ବ୍ୟବହାର କରୁଛନ୍ତି। ତେବେ ସେଇ ପଇସା ଯିବ କାହା ପାଖକୁ? ଚାଇନାର ସେଇ କମ୍ପାନୀ ପାଖକୁ ଏ ପଇସା ଯିବ। ସେଇଥିପାଇଁ ସବୁବେଳେ ସାବଧାନ ରୁହନ୍ତୁ ଏବଂ କୌଣସି ମଧ୍ୟ ଜିନିଷ କିଣିଲା ବେଳେ ପ୍ରଥମେ ଦେଖନ୍ତୁ ଭଲ ଭାବରେ, ସରକାରଙ୍କ ତରଫରୁ କୌଣସି ଗାଇଡ଼ଲାଇନ୍ସ ଜାରି କରାଯାଇଛି କି, ସରକାରଙ୍କ ତରଫରୁ, ଭାରତ ସରକାର ତାହାକୁ ସ୍ୱୀକୃତି ପ୍ରାପ୍ତ କି, ଭାରତ ସରକାରଙ୍କ ଦ୍ୱାରା ତା ସ୍ୱୀକୃତି ପ୍ରାପ୍ତ କି। ଯଦି ନା, ତାହେଲେ ତାହାକୁ କିଣନ୍ତୁ ନାହିଁ। କାରଣ ଆପଣ ସୁରକ୍ଷିତ ରହିଲେ, ଆପଣ ସାବଧାନ ରହିଲେ ହିଁ ଦେଶ ସୁରକ୍ଷିତ ରହିବ। ତେବେ ସମସ୍ତେ ସାବଧାନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।